ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଶତ୍ରୁତାରୁ ନିର୍ମମ ହତ୍ୟାକାଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ଥାନା ସାରିଅ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ହତ୍ୟା କରାଯାଇଛି। ପ୍ରକାଶ ଯେ ସାରିଅ ଗ୍ରାମର ନାରାୟଣ ସାହୁଙ୍କ ପୁଅ ସନାତନ ସାହୁ, ବୟସ 30, ଏବଂ ବାପି ନାୟକଙ୍କ ମଧ୍ୟରେ ଦୀର୍ଘଦିନ ହେବ ଶତ୍ରୁତା ଲାଗି ରହିଥିଲା। ଗୁରୁବାର ସନ୍ଧ୍ୟା 8:30 ସମୟରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ନିଜ ପାଖରେ ଥିବା ଏକ କଟୁରୀ ସାହାଯ୍ୟରେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ସନାତନକୁ ଆକ୍ରମଣ କରିଥିଲା। ବାପିର ଆକ୍ରମଣରେ ସନାତନ ତଳେ ପଡ଼ିଯାଇଥିବା ବେଳେ ମରିଗଲା ଭାବି ବାପି ସେଠାରୁ ଅନ୍ଧକାର ମଧ୍ୟରେ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ଗ୍ରାମବାସୀ ସନାତନକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ବାପିଙ୍କୁ ଅଟକ ରଖିଛି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭୁବନ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୋ କଲେଜ ଅଭିଯାନ ଅନୁଷ୍ଠିତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ କାର୍ଯ୍ୟକ୍ରମ ମୋ କଲେଜ। ପୁରାତନ ଛାତ୍ରଛାତ୍ରୀଙ୍କ ଆବେଗାତ୍ମିକ ପୂରଣକୁ ଆଧାର କରି ସେମାନଙ୍କୁ ନିଜ ଶିକ୍ଷାନୁଷ୍ଠାନ ସହ ଯୋଡ଼ିବା ଏବଂ ସେମାନଙ୍କ ଜରିଆରେ ଏହା ଭିତ୍ତିଭୂମିକୁ ଅଧିକ ବଳିଷ୍ଠ କରିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷ୍ୟ। ଏହି ଅଭିପ୍ରାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରବିବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋ କଲେଜ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଢେଙ୍କାନାଳ ସହରର ଅଟୋନୋମସ୍ କଲେଜ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିବା ସହିତ ଅତିଥିମାନେ ରୁଚିଭିତ୍ତିକ ପାଠ୍ୟକ୍ରମର ଆବଶ୍ୟକତା ବିଷୟରେ ନିଜ ନିଜ ମତ ରଖିଥିଲେ। ମୋ କଲେଜ ଅଭିଯାନ ଦ୍ୱାରା କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ନିଜର ରୁଚି ଅନୁଯାୟୀ ଅଧ୍ୟୟନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, କଲେଜର ଅଧ୍ୟକ୍ଷ ପ୍ରଫେସର ରଶ୍ମି ମିଶ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା ରେଡକ୍ରସ ସୋସାଇଟିର ଉପସଭାପତି ବିରଞ୍ଚି ନାରାୟଣ ପାଣି, ପ୍ରାଧ୍ୟାପକ ରଞ୍ଜିତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର ପ୍ରମୁଖ ଡକ୍ଟର ରମେଶ ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିବା ସହ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତ ସହକର୍ମୀ, କର୍ମଚାରୀଗଣ।
ମା ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର, 117 ୟୁନିଟ୍ ରକ୍ତ ସଂଗୃହୀତ। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗ୍ରାମ ମା ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ନ୍ୟୁ ଇଣ୍ଡିଆ ସଂସ୍ଥାର ସମ୍ପାଦକ ଶେଷଦେବ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବିରଞ୍ଚି ନାରାୟଣ ପାଣି, ସମାଜସେବୀ ରଞ୍ଜନ ନାୟକ, ସଚେତନ ନାଗରିକ ଫୋରମ ଭରତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ରକ୍ତ ଭଣ୍ଡାରର ଡକ୍ଟର ନାରାୟଣ ପାଢ଼ୀ, ବୁଲୁ ପଣ୍ଡା, ରାକେଶ ବେହେରା, ସୌଭାଗ୍ୟ ରଞ୍ଜନ ମିଶ୍ର, ଅଜୟ ସ୍ୱାଇଁ, ତପନ ଜେନା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଯୁବକ ସଂଘର ସଭାପତି ଅବନୀ ବରାଳ, ଉପସଭାପତି ଦେବୀ ପ୍ରସାଦ ମହାନ୍ତି, ସମ୍ପାଦକ ବଦ୍ରିନାଥ ବରାଳ, ସହସମ୍ପାଦକ ସନ୍ତୋଷ ସ୍ୱାଇଁ, ଦେବୀ ପ୍ରସାଦ ସାହୁ, ରାକେଶ ସାହୁ, ତାରିଣୀ ସାହୁ, ପ୍ରବୀଣ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ପ୍ରଥମ କୋଭିଡ ଟିକା ନେଲେ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସପ୍ତଶଯ୍ୟା ପୀଠ ହେବ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଢେଙ୍କାନାଳ ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଓ ତୀର୍ଥସ୍ଥାନର ସାମଗ୍ରିକ ବିକାଶ ନିମନ୍ତେ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରହିଛି। ଏହି ଅବସରରେ ସପ୍ତଶଯ୍ୟାର ଉନ୍ନତି ବିଧାନ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ସହିତ ଜିଲ୍ଲାପାଳ ଶ୍ରୀ ଭୁବନେଶ ଚନ୍ଦ୍ର ବେହେରା, ପିଡି ଡିଆରଡିଏ ନରୋତ୍ତମ ବେହେରା ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଗସ୍ତ କରି ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଆଗାମୀ ଦିନରେ ସପ୍ତଶଯ୍ୟା ପୀଠକୁ ରାଜ୍ୟର ଏକ ପ୍ରମୁଖ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁରେନ୍ଦ୍ର କୁମାର ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 44ତମ ଶ୍ରୀରାମଚରିତ ନବାନ୍ନ ପାରାୟଣ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଜାଉଁଳି ପୋଖରୀ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି 44ତମ ଶ୍ରୀରାମଚନ୍ଦ୍ର ନବାନ୍ନ ପାରାୟଣ। ଅଧିବାସରେ ସ୍ଥାନୀୟ କମଗରା ଘାଟରୁ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବାଦ୍ୟ ଘଣ୍ଟା ସଂକୀର୍ତ୍ତନ ଦ୍ୱାରା ବହୁତ ପଣ୍ଡିତ ସାଧୁସନ୍ଥଙ୍କ ଦ୍ୱାରା କଳସୀ ଶୋଭାଯାତ୍ରା ବଜାର ମଧ୍ୟ ଦେଇ କଳସ ଶୋଭାଯାତ୍ରା ମଠ ପ୍ରାଙ୍ଗଣକୁ ଅଣାଯାଇଥିଲା। ଏଥିରେ ବହୁତ ପଣ୍ଡିତ ସାଧୁସନ୍ଥମାନେ ଯୋଗଦେଇ ପ୍ରତ୍ୟହ ରାମାୟଣ ପାଠ, ସୂର୍ଯ୍ୟପୂଜା, ହୋମଯଜ୍ଞ, ସନ୍ଧ୍ୟା ସମୟରେ ଆସ୍ଥାନକୁ ଠାକୁରଙ୍କୁ ବିଜେ କରାଯାଇ ପ୍ରବଚକ ଶ୍ରୀ ଶ୍ରୀ ନାରାୟଣ ଦାସ ମାନସ ରାଜହଂସ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ 17/3/2021 ତାରିଖଠାରୁ ଆରମ୍ଭ ହୋଇ 26/3/2021 ପର୍ଯ୍ୟନ୍ତ ଚାଲୁ ରହିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ମୀନାବଜାର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମା ଲକ୍ଷ୍ମୀଙ୍କର 25ତମ ଜନ୍ମବାର୍ଷିକ ଉତ୍ସବ ପାଳନ। 18/3/2021 ତାରିଖ ଦିନ ମୀନାବଜାର ପୂଜା ମଣ୍ଡପସ୍ଥିତ ଶ୍ରୀ ଶ୍ରୀ ମଉଡ଼ମଣି ମା ଲକ୍ଷ୍ମୀଙ୍କର 25ତମ ଜନ୍ମବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ। ପୂଜକ ଶ୍ରୀ ନରୋତ୍ତମ ଦାସ କହିବା ଅନୁଯାୟୀ ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦ୍ୱାରଫିଟା, ମଙ୍ଗଳ ଆଳତୀ, ବାଳଭୋଗ, ଗୁରୁ ପୂଜା, ହୋମ, ପଣା ଭୋଗ, ଅନ୍ନ ଭୋଗ ପରେ ଆଳତୀ ହେବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପାଞ୍ଚ ଝିଅକୁ ଧରି ଭଙ୍ଗା କୁଡ଼ିଆରେ କଟୁଛି ଦିନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସହପାଟଣା ଗ୍ରାମ ପଞ୍ଚାୟତର କାଞ୍ଜିଆବେରିଣୀ ଭାଗୀରଥିପୁର ଗ୍ରାମର ବିପରୀ ପ୍ରଧାନଙ୍କ ପତ୍ନୀ ମିନତୀ ସହ ପାଞ୍ଚଟି ଝିଅକୁ ଧରି ମୁଣ୍ଡ ଗୁଞ୍ଜିଛନ୍ତି। ମିନତୀ ମୂଲ ଲାଗି ଚଳନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ଆଜି ପର୍ଯ୍ୟନ୍ତ ଏହି ଅସହାୟ ପରିବାରକୁ ଆବାସ ଯୋଜନା ଘର ଖଣ୍ଡେ ମିଳିପାରି ନାହିଁ। ଏହି ଅସହାୟ ପରିବାରକୁ ତୁରନ୍ତ ଘର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହିନ୍ଦୋଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମ ହିନ୍ଦୋଳ ସାମାଜିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଦର୍ଶାଯାଇଛି ଯେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ 21 ଜଣ ଡାକ୍ତର ରହିବା ପରିବର୍ତ୍ତେ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ମିଶାଇ 2 ଜଣ ଡାକ୍ତର ଅଛନ୍ତି। ଏହା ବ୍ୟତୀତ 2 ଜଣ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, 2 ଜଣ ଶିଶୁ ରୋଗ ଶଲ୍ୟ ଭେଷଜ, ଚକ୍ଷୁ, ଆନାସ୍ଥେସିଆ, ଅସ୍ଥିଶଲ୍ୟ ଆଦି ବିଶେଷଜ୍ଞଙ୍କ ସମେତ ସହକାରୀ ଡାକ୍ତର ପଦ ଦୀର୍ଘଦିନ ଧରି ଖାଲି ପଡ଼ି ରହିଛି। ସେହିପରି ଷ୍ଟାଫ୍ ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍, ଝାଡ଼ୁଦାର, ଡ୍ରେସର, ଆଟେଣ୍ଡାଣ୍ଟ ଆଦି ପଦ ମଧ୍ୟ ଖାଲି ପଡ଼ି ରହିଛି। ସେହିପରି କର୍ମଚାରୀ ଅଭାବରୁ ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ହୋଇପାରୁନାହିଁ କିମ୍ବା ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯାଇ ଆବଶ୍ୟକ ଡାକ୍ତର ଓ ଅନ୍ୟ କର୍ମଚାରୀ ପଦ ଏକ ସପ୍ତାହ ମଧ୍ୟରେ ପୂରଣ ନ କରାଗଲେ ଆସନ୍ତା 24 ତାରିଖରେ ହିନ୍ଦୋଳ ବନ୍ଦ କରାଯିବ ବୋଲି ସଂଗଠନର ସଭାପତି ଶ୍ରୀ ପ୍ରଦୀପ ସାମନ୍ତ, ସମ୍ପାଦକ ଶ୍ରୀ ସୁଜିତ କୁମାର ବେହେରା ଓ ଅନ୍ୟ ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଦାବିପତ୍ର ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାହା ପ୍ରେରଣ କରିଛନ୍ତି। ଏହା ସହ ସେ ଜିଲ୍ଲାପାଳ ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।